ରାମୁ ପାଇବ ନୂଆ ପରିଚୟ। ପୁଣି ଥରେ ସମସ୍ତେ ରାମୁକୁ ଦେଖିପାରିବେ। ଆମେ କହୁଛୁ ରାମୁ ମରିଗଲା ପରେ ତାର ଅସ୍ଥିକୁ ଦିଆଯାଉଛି ନୂଆ ପରିଚୟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଚନ୍ଦକା ଡିଭିଜନ ଭିତରେ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ରାମୁ ଅସ୍ଥିକୁ ସ୍ୱତନ୍ତ୍ର ଫର୍ମାଲିନ ମାଧ୍ୟମରେ ରଖାଯାଇଥିଲା, ତାକୁ ଆଜି ପୁଣି ଥରେ ବାହାର କରାଯାଉଛି। ଟାଙ୍କିରୁ ରାମୁର ମସ୍ତକକୁ ବାହାର କରାଯାଉଛି। ହେଉଛି ତାର ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖନ୍ତୁ, 7 ଦିନ ଧରି ସ୍ୱତନ୍ତ୍ର କେମିକାଲ ଭିତରେ ରାମୁର ହାଡ଼କୁ ରଖାଯାଇଥିଲା। ତାର ମସ୍ତିଷ୍କ ପାଖରୁ ଆରମ୍ଭ କରି ତାର ଗୋଡ଼, ଅସ୍ଥି, କଙ୍କାଳ ସବୁ କିଛିକୁ ସ୍ୱତନ୍ତ୍ର କେମିକାଲ ଭିତରେ ରଖାଯିବା ପରେ 7 ଦିନ ପରେ ଏବେ ରାମୁର ଅସ୍ଥିକୁ ବାହାର କରାଯାଉଛି। ଏବଂ ଆପଣ ଦେଖନ୍ତୁ, ବନ ବିଭାଗ ୱାଇଡ୍ କରି ଦେଖିବାକୁ ଚାହିଁବି, ବନ ବିଭାଗ ପାଖରୁ ଆରମ୍ଭ କରି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ରହିଛନ୍ତି, ବନ ବିଭାଗ କର୍ମଚାରୀ ରହିଛନ୍ତି ଏବଂ ଡକ୍ଟର ଶିବପ୍ରସାଦ ସାର୍ ନିଜେ ରହିଛନ୍ତି, ଯେ କି ନୂଆ ରୂପ ଦେବେ ରାମୁର ହାଡ଼କୁ। ପୁଣି ଥରେ ସମସ୍ତଙ୍କ ଗହଣରେ ରାମୁ ଫେରି ଆସିବ। କାରଣ ଜୀବିତ ଅବସ୍ଥାରେ ଥିବାବେଳେ ଏମିତି ଏକ ଜଙ୍ଗଲୀ ହାତୀ ଥିଲା ଯେ କି ଲୋକଙ୍କ ପ୍ରିୟ ଥିଲା। ଚନ୍ଦକା ଜଙ୍ଗଲରେ ରାଜ କରୁଥିଲା ରାମୁ। ଏବଂ ଆପଣ ଦେଖନ୍ତୁ, 7 ଦିନ ପରେ ରାମୁ ପୁଣି ଥରେ କେମିକାଲ ଭିତରୁ ଫେରିଛି। ରାମୁ ହାଡ଼କୁ କେମିକାଲ ଭିତରୁ ବାହାର କରାଯାଇଛି ଏବଂ ଯେଉଁ ଯେଉଁ ଜାଗା ତାର ଭାଙ୍ଗିଛି, କ୍ରାକ୍ ହେଇଛି, ତାକୁ ଯୋଡ଼ାଯିବ ଏବଂ ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଖରୁ ଆରମ୍ଭ କରି ସାରା ରାଜ୍ୟ ଲୋକ ହୁଅନ୍ତୁ, ଦେଶ ବାହାରୁ ଆସୁଥିବା ଲୋକ ବି ରାମୁ ବିଷୟରେ ଜାଣିପାରିବେ। ମୋ ସହିତ ଡକ୍ଟର ଶିବପ୍ରସାଦ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଏବେ କେଉଁଭଳି ଭାବେ ରାମୁର ଅସ୍ଥି କଙ୍କାଳ ରଖାଯାଇଥିଲା ଏବଂ ଏବେ କଣ କଣ କରାଯିବ ସାର୍?
ଏଇଟା ଯେତେବେଳେ ପ୍ରଥମେ ମରିଥିଲା, ସେତେବେଳେ ଶୁଭେନ୍ଦୁ ବାବୁ ମୋତେ ପଚାରିଲେ, ଏଇଟା ଭାଇ ଉପରେ ଅଛି, ହେଇପାରିବ? ମୁଁ କହିଲି ହଁ, ହେଇପାରିବ। ଉପରୁ ଆମେ ଅପରେଟ୍ କରିକି ନେଇଗଲେ ଆମକୁ ସବୁ ଇଣ୍ଟାକ୍ଟ ମିଳିଯିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଆନିମଲ, ତାଙ୍କ ଯାହା ପ୍ରୋସିଜିଅର ଅଛି, ତାକୁ ବରି କରିଦେଲେ। ବରି କଲା ପରେ ପରମିସନ ହେଲା ପରେ ତାକୁ ଆମେ ଖୋଳିକି ବାହାର କଲୁ। ଖୋଳିକି ବାହାର କଲା ପରେ ତାପରେ ତାକୁ ବ୍ଲିଚିଂ କରେଇଲୁ। ବ୍ଲିଚିଂ କରିକି ସଫାସଫି କରେଇଲୁ। ସେ ସଫାସଫି ଭିତରେ ଗୋଟେ ଦିନ ସେ ଆଉ ଗୋଟେ ହାତୀ ତାକୁ କ୍ରାକ୍ କରିଛି ମୁଣ୍ଡଟାକୁ। ତେଣୁ ବର୍ତ୍ତମାନ ତାକୁ ଆମେ ଏଠିକି ନେଇ ଆସିକି ତାକୁ କେମିକାଲ ଫିକ୍ସେସନ କଲୁ। କଲା ପରେ ରିପେୟାରିଂ କରିବୁ, ଯାହା ଯାହା ସବୁ ଭାଙ୍ଗିଛି, ଯୋଉଠି ଯୋଉଠି ଡ୍ୟାମେଜ ହେଇଛି। ଦେନ୍ ତାକୁ ତାପରେ ସ୍କେଲିଟନଟାକୁ ତିଆରି କରିବୁ।
ତେବେ ସାର୍, ରାମର ଏଇ ଯୋଉ ମୁଣ୍ଡ ରହିଛି, ମୁଣ୍ଡର ଯୋଉ କଙ୍କାଳଟା ରହିଛି, ଇଏ କେତେ ଓଜନ ରହିଛି, ଯାହାଫଳରେ ଉଠିବା ବି କାଠିକର ପାଠ ହଉଛି?
ବର୍ତ୍ତମାନ ପାଣିରୁ ମାନେ ୱେଟ୍ରେ ଥିଲା ତ, ତେଣୁ ପାଖାପାଖି ଥିବ ମାନେ 500, 400, 500 କେଜି ଖଣ୍ଡ ଥିବ। ଶୁଖିଗଲା ପରେ ବହୁତ କମିଯିବ।
ଏବେ ସାର୍, କେମିକାଲ ବାହାରିବା ପରେ ତାକୁ ଶୁଖାଯିବ। ଶୁଖାଯିବା ପରେ ପୁଣି ତାର ଯୋଉ ସବୁ ଅସ୍ଥିଗୁରା ଭାଙ୍ଗିଛି, କ୍ରାକ୍ ହେଇ, ତାକୁ ଜଏଣ୍ଟ କରାଯିବ। ଏବଂ କେବେ ସୁଦ୍ଧା ସାର୍ ପର୍ଯ୍ୟଟକମାନେ ଆକୁ ଦେଖିପାରିବେ, ପୁଣି ଥରେ ରାମୁ ଫେରିପାରିବ ସମସ୍ତଙ୍କ ଗହଣକୁ?
ସେଇଟା ତ ମୁଁ କହିପାରିବିନି। ଆମର ୱାନ୍ସ ସେଇଟା ଅଲରେଡି ସବୁ ରିପେୟାରିଂ ହେଇଗଲା ପରେ ତାପରେ ୱିଦିନ୍ 7 ଦିନ ଭିତରେ ଆମେ ତାକୁ ଯୋଡ଼ିବୁ ବୋଲି ଚେଷ୍ଟା କରୁଛୁ। ମାନେ ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇଯାଉ, କାରଣ ଏଇ ଯୋଉ ଜିନିଷ ଗୁଡାକ କେମିକାଲ ଗ୍ୟାସେସ୍ ଆଉ ଯୋଉ ରିପେୟାରିଂ ସବୁ, ମାନେ ଏଇଟା ଗୋଟେ ହରକୁଲିଆନ ଟାସ୍କ, ଯେହେତୁ ବଡ ଆନିମଲଟା। ତେଣୁ ମୁଁ thanks ଦେବି ଯେ ଆମର ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନକୁ ଆଉ ଚନ୍ଦକା ଡିଏଫଓ, ଯୋଉ କାମଟା ଗୋଟେ ସ୍ନେକ୍ ହେଲ୍ପଲାଇନକୁ, ସେମାନଙ୍କ ଯୋଉ ମିଳିତ ସହଯୋଗରେ ଯୋଉ କାମଟା ହଉଛି, this is world class opportunity and ବହୁତ ଜିନିଷ ଶିଖିବାର ଅଛି ୟା ଦେହରେ। ତେଣୁ ଆ ଦେହରୁ ଆପଣମାନଙ୍କର ଟକ୍ସିକୋଲୋଜି ବାଲା, ଦେନ୍ ଫରେନ୍ସିକ ବାଲା, ଦେନ୍ ରିସର୍ଚ୍ଚ କଲା, ଅଷ୍ଟିଓଲୋଜି ବାଲା, ତେଣୁ ବହୁତ ଗୁଡ଼ାଏ ତଥ୍ୟ ଆଠୁ ପାଇପାରିବେ।
ନିହାତି ଗୋଟେ ବଡ଼ ଧରଣର କାର୍ଯ୍ୟ ହେବାକୁ ଯାଉଥିବା ବେଳେ ମୋ ସହିତ ସ୍ନେକ୍ ହେଲ୍ପଲାଇନର ମୁଖ୍ୟ ଯୋଡ଼େଇଛନ୍ତି ଶୁଭେନ୍ଦୁ ମଲ୍ଲିକ। ସାର୍, କଣ କହିବେ, ଯେଉଁଭଳି ଭାବେ ରାମୁ ପୁଣି ଥରେ ଫେରିବ ବୋଲି କେତେ ଉତ୍ସାହ ରହିଛି? କାରଣ ରାମୁ ସବୁଠାରୁ ବଡ ହାତୀ ଥିଲା, ଚନ୍ଦକା ଜଙ୍ଗଲ ଭିତରେ ରାଜ କରୁଥିଲା, ଆଉ ମରିଗଲା ପରେ ତା ଅସ୍ଥିକୁ ପୁଣି ଥରେ ନୂଆ ରୂପ ଦିଆଯାଉଛି।
ଦେଖନ୍ତୁ, ମୁଁ ରାମର ମୃତ୍ୟୁରେ ଯେତିକି ଦୁଃଖ ହେଇଥିଲି, ତା ସତ୍ତ୍ୱେ ମଧ୍ୟ ରାମକୁ ଏଇ ରୂପ ଦେବା ପାଇଁକି ମୁଁ ଚିଠି ଦେଇଥିଲି, ଚିଫ୍ ୱାଇଲ୍ଡ ଲାଇଫ ଚିଠି ଦେଇଥିଲି। ହଁ ସେତେବେଳେ କହିଥିଲେ, ଫୋନ୍ ବି କରିଥିଲେ, ମୋତେ ହଁ କହିଥିଲେ। କିନ୍ତୁ ଯାହା ହଉ ନା କାହିଁକି, ବିଳମ୍ବରେ ଦେର ଆଏ ଦୁରୁସ୍ତ ଆଏ, ଅନୁମତି ମିଳିଲା। ତାପରେ ଡିସେମ୍ବର 12 ତାରିଖରେ ଆମେ ଖୋଳିକି ବାହାର କରିଥିଲୁ। ବର୍ତ୍ତମାନ ଆମେ ସେଇ ଖପିଟା ଓଜନ ଆପଣ ଦେଖୁଛନ୍ତି, କେତେ ଓଜନ ପରିଶ୍ରମ କରିବାକୁ ପଡୁଛି। ତାକୁ ସରିଲା ପରେ କେମିକାଲ ଇଏ କଲା ପରେ ଏଇଟା ଗୋଟେ ଯେମିତି କହିଲେ ଡକ୍ଟର ପରିଡ଼ା କହୁଥିଲେ, କେତେ ସମୟ ଲାଗିବ, କ'ଣ କରିବ। ଆମେ ଆସି ଯେତେ ଡେଲି କେମିକାଲ ବା ଏନି ଆମେ ଗୋଟେ ଇଏ ସାଙ୍ଗରେ ଏକ୍ସପୋଜ ହଉଛେ, ଯେତେ ଶୀଘ୍ର କାମଟା ବନ୍ଦ କରିଦେବା ଭଲ, ମାନେ ଶୀଘ୍ର କାମଟା ସାରିଦେବାଟା ଭଲ। ତେଣୁ ଶୀଘ୍ର ଶୀଘ୍ର ଚେଷ୍ଟା କରିବୁ। କିନ୍ତୁ ଏଠି ମୁଁ ଆଉ ଗୋଟେ ଅନୁରୋଧ କରିବି, ଖାଲି କ'ଣ ଏଇଠି ହାତୀ ଅଛି? ଅନେକ ଜାଗାରେ ହାତୀ ମରିଛି। ଯେମିତି ଆମେ ଖବରକାଗଜରେ ପଢ଼ିଲୁ ଯେ ଲକ୍ଷ୍ମୀ ହାତୀ କୁଆଡ଼େ ପୋତା ହେଇକି ଥିଲା ପୁରୀରେ, ଗୋଟେ ଜଣଙ୍କ ପ୍ରାଇଭେଟ ଘରେ ଜାଗାରେ ପୋତା ହେଇଛି।
ସେପଟେ ସିଂହରେ ମହେନ୍ଦ୍ର ହାତୀ ମରିଥିଲା, ମାନେ ନନ୍ଦ ହାତୀ ଆମର ମରିଛି। ନନ୍ଦ ବି ଗୋଟେ ଲେଜେଣ୍ଡ ହାତୀ ଥିଲା, ବହୁତ ଲୋକ ତାପରେ ଯିଏ ବସିଲା ସେ ମଲା, ମହନ୍ତକୁ ମାରିଥିଲା। ତେଣୁ ଏମିତି ଗୁଡ଼େ ହାତୀ ଯଦି ଅଛନ୍ତି, ଛୋଟ ନେଇ ବଡ଼, ସରକାର ଯଦି ଚାହାନ୍ତି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ କରନ୍ତୁ, ଯେଉଁଥିରେ କି 2 ବର୍ଷର କୋଉ ହାତୀ ଛୁଆ ମରିଥିବ କି ବର୍ଷିକର ହାତୀ ଛୁଆ ମରିଥିବ ବା ମରିଥିବ, ଆମେ ମାରିବାକୁ କହୁନୁ, ତଳେ ପୋତିକି ନଷ୍ଟ ହେଇକି ପଡୁଛି, ଧୀରେ ଧୀରେ ଖତ ହେଇଯିବ। ତାକୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟୁଜିୟମଟେ କଲେ କ'ଣ ହବ ନା, ଆମର ଏଇଟା ଗୋଟେ ଏମିତି ଗୋଟେ ମ୍ୟୁଜିୟମ ନାହିଁ କୋଉଠି, ଆମେ ପୁରା କରିବା। ଖାଲି ସେତିକି ହାତୀ ପାଇଁ ମୁଁ କହୁନି, ନନ୍ଦନକାନନ ଯେଉଁ ପ୍ରାଣୀ ମରୁଛନ୍ତି ସେ ପୋଡ଼ା ହେଉଛନ୍ତି, ତାଙ୍କୁ ବି ନେଇ ରଖିପାରିବା। ଟ୍ୟାକ୍ସିଡର୍ମି ପାଇଁ ଆଉ ଇଏ ପାଇଁ ଆମର ଲୋକ ଆମ ପାଖରେ ଅଛନ୍ତି, ଡକ୍ଟର ପଟେ ଏକ୍ସପର୍ଟ, ସେ ଇଣ୍ଡିଆରେ ଏକମାତ୍ର ଲୋକ ତିମି କଙ୍କାଳ ଫିଟିଂ କରିଛନ୍ତି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 5ଟି ହାତୀ କାମ ସିଏ କରିଛନ୍ତି। ତ ତାଙ୍କୁ ନେଇ ଆପଣ ଦିଅନ୍ତୁ, କାମ ଦେଲେ ରହିଲା। ଏବଂ ଏହାଦ୍ୱାରା କ'ଣ ମାନେ ପାଠ ପଢ଼ିବାକୁ ଲୋକ ଆସିବେ ବହୁତ। ଦେଖନ୍ତୁ, ଆମେ ଏବେ ଯେଉଁ ହାତୀ ଧରା ପଡୁଛି, କଙ୍କାଳ ଧରା ପଡୁଛି, ବୁଝିପାରିଲେ, ଏଇଟା ଆଗ ବନ ବିଭାଗ ତ ଆମେ ମାଇ ଅଣ୍ଡର ଜାଣିପାରୁନୁ। ଆରେ କାହିଁ ମନେ ଜାଣିପାରୁନ, ପାଠ ପଢ଼। ତ ଏଠି ତ ମନେକର 10ଟା ହାତୀ 15ଟା ହାତୀ ରହିଲା ବିଭିନ୍ନ ଷ୍ଟେଜ୍ର, ବିଭିନ୍ନ ବୟସର, ବିଭିନ୍ନ ସେକ୍ସର, ତାହେଲେ କ'ଣ ହବ ନା ଲୋକ ଯେଉଁମାନେ ପାଠ ପଢ଼ିବେ, ମନେକର ରେଞ୍ଜର ମାନେ ଜାଣିପାରୁନାହାନ୍ତି, ଫରେଷ୍ଟର ଗାର୍ଡ ଜାଣିପାରୁନାହାନ୍ତି, ସେମାନେ ଦେଖିବେ କୋଉ ହାତୀର ପେଲଭିକରେ କେତେ ଗ୍ୟାପ୍ ଅଛି, କେତେ ଇଏ ଅଛି, କ'ଣ ଅଛି, ଡାକ୍ତର ପଢ଼ା ଫିଟିଂ କହିଦେଉଛନ୍ତି, ଯେମିତି ସିଏ କହୁଛନ୍ତି ସେମାନେ ବି ପାରିବେ। ତେଣୁକରି ଚେଷ୍ଟା କରନ୍ତୁ, ସରକାର ଚେଷ୍ଟା କରନ୍ତୁ, କୋଉଠି ଭୁବନେଶ୍ୱର ଉପକଣ୍ଠରେ ଗୋଟେ ନିଜେ ସରକାରଙ୍କ ଅଣ୍ଡରରେ ରହୁ, ମୁଁ କହୁନି ତାଙ୍କରି ଅଣ୍ଡରରେ ରହୁ, ଗୋଟେ 15 ଏକର ଖଣ୍ଡେ ଜାଗା ଦିଅନ୍ତୁ, ନିଜେ ତିଆରି କରନ୍ତୁ, ଆଉ ଗୋଟେ ଲୋକ ଦେଖିଲା ଭଳିଆ ଗୋଟେ କରନ୍ତୁ। ମାନେ
ନିହାତି ଭାବେ ଏବେ ରାମୁ ହାତୀର ଅସ୍ଥିକୁ ବାହାର କରାଯାଇଛି ଏବଂ 7 ଦିନ ଧରି ସ୍ୱତନ୍ତ୍ର କେମିକାଲ ଭିତରେ ବୁଡ଼ାଯିବା ପରେ ଏବେ ପୁଣି ଥରେ ରାମୁ ହାତୀର କଙ୍କାଳ ଅସ୍ଥି ପୁନଃ ରୂପ ନେବାକୁ ଯାଉଛି ଏବଂ ସେଥିରେ ସମସ୍ତେ ଲାଗିଛନ୍ତି। ଆଉ ତାରି ଭିତରେ ବଡ଼ ଖବର ହେଉଛି କି ସାରା ଓଡ଼ିଶାରେ ଏଭଳି କୌଣସି ହାତୀ ବି ଯେଉଁମାନେ ପୋତା ହେଇ ସାରିଛନ୍ତି, ନଷ୍ଟ ହୋଇଯାଉଛି ତାଙ୍କ କଙ୍କାଳ, ତାକୁ ବି ଉଦ୍ଧାର କରାଯାଇ ଏକ ମ୍ୟୁଜିୟମ କରିବା ପାଇଁ ଦାବି ବି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ତେସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।